ଆଣିକି ନଖ କାଟିଲି, ବାବୁ ଆଣି ଗାଧେଇଲେ ପଳେଇବେ।
ଭାଉଜ କଣ ହେଇଛି? ବରଫ ଘଷୁଛି କିରେ? କଣ ପଲମ ବୋଧେ ଫେକା ଫେକା ଭିଡ଼ିକି ଗୋଟେ ଅଲଗା ପ୍ରକାର ହେଇଛି। ଯା କାଢିବ ଯା। ମାନେ କେତେ ଜାଳ ଲାଗୁଛି ରଖା ହେଇକି ପୋଡା ହବ। ଏ ସବୁ ମାଟି ନେଶା ଚାଲିଛି। ଉପରେ କଣ ଗୋବର ଆଉ ଇଏ ଜଳା ହଉଛି ଜାଳ। ଆଉ ମାନେ ଧୂଆଁଟା ଯେତେବେଳେ ନାଲି ଆସିବ, ପୁରା ହାଣ୍ଡି ନାଲି।
ନେବେ ନା ଯୋଉ ଇଏ।
ହେଁ ହେଁ, ପଡ଼ିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ସିଲସିଲିଆ ସକାଳକୁ। ମାଲିକେ ହିଡ଼ ଉପରେ ଚାଲିଛି ମର୍ଣ୍ଣିଂ ୱାକ୍ ସବୁଦିନ ଭଳିଆ। ଆଉ ସକାଳଟା ମୋତେ ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ ବାକି ଜିନିଷ ଗୋଟେ କଥା ଆପଣଙ୍କୁ ସାଙ୍ଗମାନେ ରିକ୍ୱେଷ୍ଟ କରିବି, ଆପଣ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ, ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ବାକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ବାକି ଜିନିଷ ହେଉଛି ଆମମାନଙ୍କୁ ସୁଯୋଗ ଦିଅନ୍ତୁ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ଆମ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ, ଆଉ ଆପଣ ଏତିକି ଆମକୁ କୋଅପରେଟ୍ କରନ୍ତୁ। ଆଉ ମାଲିକେ ସକାଳ ସକାଳ ଖଟି ଆଜି କାହା ସାଙ୍ଗରେ ଦେଖାହେବ କେଜାଣି ମୁଁ ଜାଣିନି। ଯାହା ଭାଗ୍ୟରେ ଯାହା କ୍ୟାମେରା ଯାହା ସାମ୍ନାକୁ ଆସିଲା, ଆଜି ତାଙ୍କରି ସାଙ୍ଗରେ ଖଟି କରିବା, ସକାଳର ଖଟି। ତେବେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା ସକାଳର ଖଟି। କୁଆଡ଼େ ଆଇଥିଲା?
ଆଇଥିଲି ପରା ବାବୁ ଘର ନଖ କାଟିବାକୁ ଲୋ ବାପ।
ହଁ, ସକାଳୁ ସକାଳୁ?
ବାବୁ ଆଣିବା ଯିବେ ହେରି ସ୍କୁଲକୁ, ତାଙ୍କ ନଖ କାଟିଲି, ତାଙ୍କ ବୋଉ ମରିଯାଇଥିଲା। ଧରମ ବୋଉ। ବାବୁ ଆଣିକି ନଖ କାଟିଲି, ବାବୁ ଆଣି ଗାଧେଇଲେ ପଳେଇବେ।
ଆଚ୍ଛା, ଆଉ ଅଜା, ତମର ଯୋଉ ବାହାଘର ଭିଡ଼ିଓଟା ପଡିଥିଲା, ତମେ ଦେଖିଲ ଟି ସମସ୍ତେ?
ସମସ୍ତେ, ଆମ ବୋହୂ, ଆମ ଝୁଅ, ଆମର ସମସ୍ତେ ଦେଖିକି କହୁଛନ୍ତି ବଢ଼ିଆ ହେଇଛି। ବାବୁ ମାନେ ମୋର ସବୁ ଦେଖିକି କ'ଣ କହିଲେ କେଜାଣି, ଆମ ଝୁଅ ବୋହୂ ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି।
ଆଉ ଅଜା, ଦଶମ ପିଲାଙ୍କର ସକାଳୁ ପରୀକ୍ଷା ଚାଲିଛି।
ହଁ।
ଏମାନେ ପିଲା ପରୀକ୍ଷା ଦଉଛନ୍ତି।
ହଁ ଲୋ।
ଆଉ କଣ ପିଲା ସବୁ କେତେ ମାର୍କ କଣ ରଖିବେ, କେମିତି କଣ ପଢାପଢି କରିଛନ୍ତି, ତାଙ୍କ ପରୀକ୍ଷା ପାଇଁ ଟିକେ କେମିତି କଣ ଡାକ, ଟିକେ ଭଲ ହଉ।
ମୁଁ ଜଗା କାଳିଆକୁ ମୁଣ୍ଡିଆ ମାରୁଛି, ପ୍ରଭୁ ମୋ ପିଲା କେତେ ପରିଶ୍ରମ କରି ଦଶମ ଯାଏଁ ପାଠ ପଢ଼ିଛନ୍ତି, କେମିତି ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରୁ, ତାଙ୍କ ଉନ୍ନତି କରୁ, ସେ କେମିତି ସବୁ ପାସ୍ ହୁଅନ୍ତୁ। ଭଗବାନ ତାଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହଉ, ପ୍ରଭୁ ଜଗା କାଳିଆ, ଏତିକି ପ୍ରାର୍ଥନା ମୋର ତୋ ପାଖରେ। ପିଲାଙ୍କର କେମିତି ମୋ ଦଶମ ପିଲାଙ୍କର ଭଲ ହଉ ପରୀକ୍ଷା ତାଙ୍କର।
ଆଉ ଅଜା, ପାନ କେତେ ଖଣ୍ଡ ହେଇଛି ମୁଣିରେ?
ମୁଁ 2 ଖଣ୍ଡ ଆଣିଥିଲି, 2 ଖଣ୍ଡ ଖାଇସାରି ଆଉ 2 ଖଣ୍ଡ ଆଣିଛି।
ଆଉ ପଇସା କେତେ ପଇସା ମାରିଛ ସକାଳୁ?
ନାଇଁ, ସେ ବାବୁ ଆଣି ଦେଲେ 100 ଟଙ୍କା, ନଖ କାଟିଥିଲି।
ଆଉ କଣ ଖିଆ ହେଇଛି?
ପୁଅ ଆଣିଥିଲା ପରା ବରା, ତରକାରୀ, ଗୁଲୁଗୁଲା, ଆଳୁ ଚପ ସବୁ ଖାଇକି ଆଇଲି, ଚାହା ଖାଇକି ଆଇଲି ଲୋ।
ଆଉ ଝିଅ ଫୋନ କରୁଛି ଘରୁଟି?
ମୋ ଛୁଆ?
ହଁ।
ଝୁଅ ଦି ଓଳି ଫୋନ, ସମସ୍ତେ ଫୋନ କରୁଛି।
କେତେଥର ଫୋନ ତମ କଥା ହଉଛ ଟି?
ମୁଁ କଥା ହଉଛି, ସଞ୍ଜ ବୁଡ଼େ କାଲି କଥା ହଉଥିଲି ଲୋ।
ଆଉ ଅଜା, କଣ ସବୁ ଭଲ ଟି?
କାନ୍ଦିଲି ଯେମିତି ବା, ଝୁଅ କହୁଛି କାନ୍ଦ ନାହିଁ ତମେ ଆଉ।
ଆଉ
କାନ୍ଦିଲି ଯେ ଝୁଅ କହୁଛି କାନ୍ଦ ନାହିଁ, ମତେ ଭାରି ଖୁସିରେ ରଖିଛନ୍ତି ଶାଶୁଘର, ତମେ କାନ୍ଦ ନାହିଁ।
ଆଉ ସବୁ ତ ସେଠି ଠିକ ଠାକ ଝିଅର ଟି? ସେ ଯିବା ତ। ଭାଉଜ କଣ ହେଇଛି, ବରଫ ଘଷୁଛି କିରେ? ଆଁ, ଆରେ ଭାଉଜ କଣ ହେଇଛି, ବରଫ ଘଷୁଛି?
ଆଇଲେ।
ଚାଲ ଯିବା ଆମେ। ଗୋଟେ ଚନ୍ଦନ ଗାଧୁଆଟିଏ ହବ, ତାପରେ ଗୋଟେ ସକାଳର ଖରାକିଟା ଗୋଟେ ବାଡ଼େଇ ଦେଇକି ପେଟ ପୂଜା କରିଦେଇକି ଯିବା। କାମ ତ ଗୁଡ଼ାଏ ସରିଲାଣି। ତେଜକୁ ଛାଡ଼ିବାକୁ ଗଲି ସକାଳୁ ଉଠିକି, ତାପରେ ଏଠିକି ଗଲି ପୁଣି କେଉଁଠିକି ଆମର ଖଟି ହେଲା ସକାଳେ ଟିକେ। ଆଉ ଏବେ ବାହାରିବି ପୁଣି ତେଜକୁ ଆଣି। ଭୁବନେଶ୍ୱର ଆଜ୍ଞା ଚାରିଥର ଯିବା ଆସିବା କରିବି, କ'ଣ କହିଲେ ମାଲିକେ, କେତେ କଷ୍ଟ। ପୁଣି ତା ଭିତରେ ଦୋକାନ, ତା ଭିତରେ ପୁଣି ୟୁଟ୍ୟୁବ୍, ତା ଭିତରେ ପୁଣି ଘର କାମ। ଆଉ ମାଲିକେ ଶହେ ଶହେରେ। ହଉ ମାଲିକେ, ଆମେ ଦେଖା ହେବା କେତେବେଳେ କହିଲେ? ଗୋଟେ ବେଳେ। କଣ ପଲମ ବୋଧେ? ଏ ଛୋଟ ପିଲା ଆଧିରେ ସେକା ହୁଅନ୍ତି ନାଇଁ? ଏ କୋଉ କୋଉ କାମରେ ଲାଗେ ଏଇ କାଳୁ? ପିଠା, ଆକାଶିଆ ହାଣ୍ଡି, ଯୋଉ ମୂର୍ତ୍ତିକା ଫୁର୍ତ୍ତିକାରେ ଲାଗେ ନାଇଁ? ଯାକୁ ଏ କାମ ଜାଣିଛ? ହାଣ୍ଡି ଗଢା କାମ ଆଁ ଜାଣିଛ? ହଁ ନା କଲ।
ତମେ ଖାଲି ଠିଆ ହେଇଛ। ଜଟନା ସବୁ ଭଲ ଟି? ଆଜି ସକାଳେ କଣ ଖାଇଲ? ସବୁବେଳେ ଚୁଡ଼ା। ଚୁଡ଼ା ଖାଇକିରି ପାଠ କଣ ପଢିଛ ଆଜି? କଣ ପଢିଛ? ହେଁ ହେଁ, ପଢିବନି? ପଢିବନି? ପଢିବଟି? କଣ ପଢିଛ? ଅ ଆ। 24 ଘଣ୍ଟା ସବୁଦିନ ଅ ଆ, ଆଉ ହର୍ଚେଇ ନାହିଁ। ସ୍କୁଲ କୋଉଦିନ ଯିବ? ହେଁ, 4ଟା ବେଳକୁ? ହେଁ, 4ଟା ବେଳକୁ ସ୍କୁଲ ଛୁଟି ହୁଏ, ତମେ 4ଟା ବେଳକୁ ଯିବ ନାଇଁ? ଗାଧୁଆ ସରିଛି ତ? ହେଁ, କଣ ମଉସା ଖଞ୍ଜା ଚାଲିଛି? କେମିତି କଣ ଖଞ୍ଜା ହଉଛି ଦେଖିବା। ଏ ଗୋଟେ ଗୋଲ ଭଳିଆ ହେଇଛି, ତାରି ଭିତରେ ସବୁ ହାଣ୍ଡି ଗୁଡାକ ରଖା ହଉଛି, ରଖା ହେଇକି ଏ ପୋଡା ହବ। ଏଟା ଗୋଟେ କୂଅ ଭଳିଆ ହେଇଛି। ଆଉ ଏଇ ଯୋଉ ହାଣ୍ଡି ସବୁ ଏଠି ଅଛି, ଏଗୁଡାକ ସବୁ ରିଜେକ୍ଟ। ହେଁ, ତା ଦେହରେ ଯାହା ଭାଙ୍ଗିଲା ଏଠି ରହୁଛି। ଆଉ
ଲକ୍ଷେ ଲୋକ ଦେଖିଲେ ତାଙ୍କୁ।
ହଜାରେ ହେଲେ ମନ।
ମୁଁ କହୁଥିଲି ୟାକୁ ଯେ ମତେ ମଝିରେ ଦେଇ ଦେଇଥାନ୍ତା।
ଏଇଟା ଗୋଟେ ଅଲଗା ପ୍ରକାର ସଜା ହେଲା। ଆମ ମେଳନକୁ କେତେ ବରାଦ ଦିଆହେଇଛି?
19ଟା ହଉଛି ଏଥିରୁ।
ଆଜ୍ଞା।
ଏଥିରୁ 43ଟା।
ହଁ, 43ଟା।
ହଁ, ଏଥିରୁ 19ଟା ସରା।
ସରାରୁ ହାଣ୍ଡିରୁ 43।
ହଁ।
ଆଚ୍ଛା।
ଏଇ ହାଣ୍ଡିଟା 43ଟା।
ହୁଁ ହୁଁ ହୁଁ
ତତେ ବୁଦ୍ଧିଟେ ଦଉଛି, ଆଣୁନୁ ସବୁ।
ଆରେ ତୁ ଧୀରେ ଧୀରେ କାହିଁ ଚାଲୁଛୁ? ଜୋର ଦୌଡୁନୁ। ଟିକେ ଟିକେ ବିଡ଼ା ଇଏ 10, 15, 20ଟା ଲାଗେ।
ହଁ, 15ଟା ଲାଗିବ।
15ଟା। ତାମାନେ କେତେ ଜାଳ ଲାଗୁଛି। ନା, ଆମେ ସେୟା ଭାବୁ ଜାଳ ଯୋଉ ଆସି ଚୁଲିରେ ଜଳା ହେଇଗଲି। କଣ ସବୁ ରେଡି ତ? ପଢାପଢି ଚାଲିଛି ଟି? ଏଇଠି ସବୁ ଗୋଛା ଆଉ ଏଗୁଡ଼ା ସବୁ ଥୁଆ ହେଇଛି ଆଉ ଜଳା ହବ ଆଉ। ଏ ସବୁ ମାଟି ନେଶା ଚାଲିଛି। ଉପରେ କଣ ଗୋବର?
ନାଇଁ, ସବୁ ମାଟି।
ସବୁ ମାଟି ନେଶା ଉପରେ ବି ହଉଛି। ଏ ସାଇଡ ଗୁଡା କାଇଁ ମାଟି ନେଶା ହଉଛି ଚାରିପଟେ?
ନିଆଁ ପଳେଇ ଆସିବ।
ନିଆଁ ପଳେଇ ଆସିବ। ଆଉ ଏଇଟା?
ସେଇଟା ନିଆଁ ବାହାରିବା ପାଇଁକା।
ଧୂଆଁ ସବୁ ବାହାରିବା ପାଇଁ ନିଆଁ ନାଇଁ? ଇଏ ପୁରା ଏମିତି ଉପରେ ସବୁ ମାଟି ନେଶା ହଉଛି, ସାଇଡ ଗୁଡାକ ବି ନେଶା ହଉଛି। ଆଉ ଇଏ ଜଳା ହଉଛି ଜାଳ। ଆଉ କୁଟା କାଇଁ ଦିଆ ହଉଛି କୁଟାଟା? ହାଣ୍ଡି ଦେହରେ ଲାଗିଯିବ ମାଟିଟା ନାଇଁ? ହୁଁ।
ମାଟି ତା ଦେହରେ ଲାଗିବ ନାହିଁ ଆଉ।
ହୁଁ, ଏ ମାଟିଟା ପୁରା ଗୋବର ଭଳିଆ ଦେଖାଯାଉଛି।
ହଁ, ସେ ପୋଡ଼ ହେଇକି ତାକୁ।
ସଦାବେଳେ ପୋଡ଼ ହେଲା।
ତା ଉପରେ ବି ମାଟିଟା ସେଇଥିପାଇଁ ଦିଆ ହଉଛି, ନିଆଁଟା ଆଉ ନ ବାହାରିବା ପାଇଁ।
ନିଆଁ ଉପରେ ବାହାରିବନି।
କେବଳ ଏଇ ଯୋଉ ଚାରିଟା କଣା ହେଇଛି, ତା ଦେହରେ
ୟା ଚାରିପଟେ ଚାରିଟା କଣା। ଏଠି ଗୋଟେ ତିନି। ଏଟା କାଇଁ ଘୋଡ଼ିଆ ହେଇଛି ଚାରିଟା ଇଏଟା?
ଏଇଟା ଘୋଡ଼ି ହେଇଛି କଣ, ସେ ଯୋଉ ଧୂଆଁଟା ବାହାରିବ ଆଗ।
ହୁଁ ହୁଁ
ଆଗ ହାଣ୍ଡିଟା ଇଏ ହେଇଯିବ, ତାତିଗଲେ।
ହୁଁ ହୁଁ ହୁଁ
ସେ ଜଳା ହେଲେ।
ମାଟି ଏଇଠି ସବୁବେଳେ ଯାଏ ନାଇଁ?
ତାହେଲେ ମାଟି ଆସି ଏଠି ପଡ଼ିବ।
ହୁଁ ହୁଁ ହୁଁ
ତୁଲା ପରେ ଏଠି ଯିବ ଆଉ।
ଏଇ ଖାଲରେ ଆସିକି ମାଟିଟା ପଡେଇ ତାପରେ ୟାକୁ ଚକଟା ହବ।
ହଁ।
ଆଚ୍ଛା।
ଚକଟା ହବ, ଚକଟା ହେଇକି ନେଶା ହବ ଆଉ।
ହୁଁ ହୁଁ। ଇଏ କେତେ ସମୟରେ ମାନେ ନିଆଁଟା ରଡ଼ ହବ?
ରଡ଼ ହବ 4ଟା ବେଳକୁ।
କେତେ ଘଣ୍ଟା ଲାଗେ?
3 ଘଣ୍ଟା, 4 ଘଣ୍ଟା ଲାଗିବ।
3-4 ଘଣ୍ଟା ଲାଗିବ?
ହଁ।
3-4 ଘଣ୍ଟା ପରେ ଇଏ ହାଣ୍ଡି ଧୀରେ ଧୀରେ ନାଲି ହବ। ଆଚ୍ଛା, ମାନେ ଏଇ କାମ ପାଇଁ 3-4 ଜଣ ନିକିମା। ଜଣେ ଜାଳିବ, ଜଣେ ମାଟି ଇଏ କରିବ, ଜଣେ ହାଣ୍ଡି ଥୋଇବ, ମାଟି ନେସିବ।
ଗୋଟେ ପନ୍ଦର ତାଙ୍କର ତ ଲାଗିବାକୁ ନାହିଁ।
କଣ ହେଇଛି ହବ କି?
ଏ ହରିଅନ୍ତରେ ଗୋଟେ ମଉସା ଅଛି।
ହଁ, ହୁଁ ହୁଁ ସବୁ ଫାଙ୍କ ମାନେ ଇଏରେ ଦିଆ ହଉଛି ଆଉ।
ବଡ଼ ହେଇଗଲେ
ଖୁଆଇଦବ ଯିଏ ଯୋଉଠି ହବ କିନ୍ତୁ।
ସେ ଜାଗା ମୁଣ୍ଡରେ ତ ଠିଆ ହେଇଥିବ ଆସିକି ଆଉ।
ଗୋଟେ ଜାଗା।
ଇଏ ଜଳା ହେଇ ହେଇ ତାପରେ ଇଏ ପୁରା ନାଲି ପଡିବ। ତା ପ୍ରୋସେସଟା ହଉଛି ଏଇଆ ଆଉ, ନାଇଁ?
ଚାରିଟା ମୁହଁ ଅଛି।
ଚାରିଟା ମୁହଁ ଦେହରେ ସେ ନାଲିଟା ଦେଖାଯିବ।
ନାଲିଟା ଦେଖାଯିବ।
ହୁଁ ହୁଁ ହୁଁ
ନାଲି ହେଇ ସେମିତି ହବ ପୁରା ଆଉ।
ଲୁହା ଯେମିତି ତତିଆ ହେଇ ସେମିତି ଆଉ। ଏଇଠୁ ସବୁ କୁଟା ଆସିକି ମାନେ କୁଟାଟା କଣ ଗାଈ ମାନଙ୍କ ପାଇଁ ବୋଧେ?
ହଁ, ସେ ଗାଈ ମାନେ ବି ରହିଛି।
ଗାଈ ଖାଇବେ।
ହଁ, ଜରି ପାଲ ଘୋଡ଼ି ଦେଇଛି ବୋଧେ।
ହଁ, ତାକୁ ଭାଡି କରିଦେଇଛି ତଳୁ ପଥରରେ, ତା ଉପରେ ଛକା ହେଇଛି।
ଆଉ ନହେଲେ ତଳୁ ତ ପାଣି ଖାଇଯିବ ନା।
ହୁଁ, ଇଏ ତ ଗୁଡାଏ ଜାଳ ଖାଉଥିବ।
ହଁ, 10-15 ଗଛ ଜଳିବ।
10-15 ଗଛା, ମାନେ ଏମିତିଆ ଗଛା 10-15ଟା।
କାହିଁ ଆଉ ଏତେ
ହୁଁ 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 ସେ କୁଟା ଗୁଡା କାହିଁକି ଦିଆ ହେଇ ହଉଛି ସେ ମୁହଁରେ?
ଏଗୁଡାକ ଦିଆହେଲା କଣ, ଯୋଉ ଧୂଆଁଟା ବାହାରି ଆସୁଛି ସବୁ ଇଏ, ସେ ଧୂଆଁଟା ତା ଭିତରେ ବୁଲିବ।
ହଁ, ଏଇଟା ରହିଲେ ତା ଭିତରେ ଧୂଆଁଟା ବୁଲିବ।
ଧୂଆଁଟା ବୁଲିବ।
ହୁଁ ହୁଁ ଶୀଘ୍ର ତାତିବ ଆଉ।
ହଁ।
ଏ ଚୁଲିଟା ତିଆରି କରିବାକୁ ବି ଗୁଡାଏ ସମୟ ଲାଗିଥିବ ନା? କେଡେ ବଡ ଚୁଲି ଆଉ। ଏ ଧୂଆଁଟା ମାନେ ତା ଭିତରୁ ମନକୁ ବାହାରୁଛି। ଏବେ ନାଲି ଧୀରେ ଧୀରେ ହେଇ ହେଇ ଆସିଲାଣି।
ଇଏ ନା, ଇଏ ନୁହଁ।
ମାନେ ଧୂଆଁଟା ଯେତେବେଳେ ନାଲି ଆସିବ, ପୁରା ହାଣ୍ଡି ନାଲି। ଆଜ୍ଞା।
କାଢିଲା ବେଳେ ଆସୁନା।
ପୁରା ନାଲି ଆସିଗଲାଣି ଧୀରେ ଧୀରେ।
ଆଣିକି ଗୋଟେ ଜିନିଷ ଫଟୋ ଉଠଉଛ ତ ସମସ୍ତେ ଫଟୋ ଉଠେଇଦବ, ଛାଡ଼ିଦବା ଆଉ।
ଏ ଯେତେ ଗରମ ହବ ହାଣ୍ଡି ସେତେ ନାଲି ଆସିବ ନୁହଁ? ଦେଖନ୍ତୁ, ଧୀରେ ଧୀରେ ନାଲି ଆସିବା ଷ୍ଟାର୍ଟ ହେଇଗଲାଣି। ଏସବୁ ତା ଉପରୁ କଢା ହେଇକି ଏଠି ଥୁଆ ହଉଛି ନାଇଁ? ଏ ଘରକୁ ଯିବ ଆଉ। ଇଏ ଧଳା ଥିଲା, ପୋଡ଼ା ସରିଲା ପରେ କେମିତି ଦେଖ, କେମିତି ରେଡ୍ ହେଲା।
କଳସ ନେବେ ନା ଯୋଉ ଇଏ କଣ ଜଗନ୍ତୁ।
ହଉ ଚାଲ ଯିବା, ଘରକୁ ଯିବା, ଲେଟ୍ ହେଲାଣି।
ଘରକୁ ଯିବୁ।
ଗରମ ଅଛି ବା। ଆଣ୍ଟି ଆଉ ତୋର ଡ୍ୟାନ୍ସ କମ୍ପିଟିସନ ହବ, କିଏ ଜିତୁଛି ଦେଖିବା। ଓ କି ହସ କଣ୍ଢେଇର, କଣ୍ଢେଇର ସିଲସିଲିଆ ହସ ହେଲା। ହଁ, ହଉ, ପିନ୍ଧ ଗଞ୍ଜି ପିନ୍ଧ ଜଲ୍ଦି। ଯାଅ କଣ୍ଢେଇ ଏଇନା। କଣ୍ଢେଇ, ତୁ କୋଉ ଗୀତରେ ତମେ ନାଚିବ ଏଇନା? ଆଁ? କୋଉ ଗୀତ କହ ବେ। କିଏ ଜିତିବ? ତୁ ଜିତିବୁ ନା ତମେ ଜିତିବ ନା କଣ୍ଢେଇ ଆଣ୍ଟି ଜିତିବ? ହଉ। ଆରେ ରାତି ଅଧରେ କାଇଁ ତମେ ଏମିତି ହଉଛ? କଣ ଗୀତ ବୋଲିଲ ତମେ? କି ଗୀତ ବୋଲୁଛ? ନାଚୁନା, ନାଚ ନାଚରେ କେମିତି? ରେଡି। ଆରେ ହଁ, ready ready, 1 2 3 start. ନାଇଁ ନାଇଁ, ପିଲା ନୁହଁ, ତୁ ତୋର ଆଗ। ରେଡି।
ତେଜ ତ ବଢ଼ିଆ ନାଚୁଛି। ଦି ଜଣଙ୍କର ସାନ୍ତାଳ ନାଚ ହେଲା। ତେଜ ନଙ୍ଗା ନାଚୁଛି, ତେଜ ବଢ଼ିଆ ନାଚୁଛି। ଆଁ? କଣ୍ଢେଇ, କଣ ବ୍ୟାୟାମ କରୁଛୁ? ତେଜ କାହିଁ ଏମିତି ହଉଛି? ତେଜ ନଙ୍ଗା ଆକ୍ସନ କରୁଛି ତ। Ready ready Tej. Ready ready, ମାଲିକ ହଜେଇ ଦଉଛି ତେଜ। Very good, very good, ବଢ଼ିଆ ଡ୍ୟାନ୍ସ, ବଢ଼ିଆ ଡ୍ୟାନ୍ସ। ମାଲିକ, ପେଟ୍ରୋଲ କୋଉଠି ମିଳିବନି ଯେ ଆମେ ରାତି ଅଧରେ ଏଠିକି ଆଇଛୁ ପେଟ୍ରୋଲ ପକେଇବାକୁ। ଦେଖୁନାହାନ୍ତି କି ଗହଳି ମାଲିକେ, ମାଛ ହାଟ ଭଳିଆ ଗହଳି, ଅଲଗା ପ୍ରକାର ଗହଳି ଏଠି। ଏଇଠି ମାଛ ହାଟ ଯେମିତି ଗହଳି ବି ଏତିକି ହେବନି। ଆଉ କ'ଣ କରିବା, ତେଲ ତ ନାହିଁ, ରାତି ଅଧରେ ଦୌଡ଼ିକି ଆଇଛୁ। ଆଉ ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା କ'ଣ ପରିସ୍ଥିତି। ମାଲିକ, ଏତେ କ'ଣ ଗହଳି?
କ'ଣ କରିବା, ପେଟ୍ରୋଲ ପାଇଁ ଅବସ୍ଥା ହେବାକୁ ପଡୁଛି ଇଏ।
ପୁରା ଲାଇନ୍ ଲାଗିଛି ଗାଡ଼ି ଟାଙ୍କିରେ ନାଇଁ? ସବୁ ଟାଙ୍କିରେ ଗହଳି ନା କ'ଣ?
ସବୁ ଟାଙ୍କି ଗହଳି। ଭୁବନେଶ୍ୱରରେ ଏମିତି ବି ମାଛି ଥୋଇବାକୁ ବି, ମାଛି ଗୋଟେ ଗଳିବାକୁ ବି ବାଟ ନାହିଁ। ମାଛି ଥୋଇଲେ ବି ମାଛି ମନା କରିବ ମୁଁ ଯିବିନି ବୋଲି।
ନା, ଏତେ ଗହଳି ଟାଙ୍କି?
ବହୁତ ଗହଳି।
ତେଲ ନାହିଁ ଆଉ ନା କ'ଣ?
ମିଳୁନାହିଁ।
ମିଳୁନି ନା?
ନା, ହିନି ଅବସ୍ଥା, ବହୁତ ହଇରାଣ ହେବାକୁ ପଡୁଛି।
ହଉ ଚାଲ ଚାଲ, ଆମେ ପକେଇଦେବା ତେଲଟା ଆଜି, ନହେଲେ ନାହିଁ ବଡ଼ ହଇରାଣ ହେବାକୁ ପଡ଼ିବ। ମାଲିକ, ସମସ୍ତେ ରାତି ରାତି ଆସିଛନ୍ତି ତେଲ ପକେଇବା ପାଇଁ। ତେଲ ପୁରା ଜିରୋ, କିଛି ନାହିଁ କହିଲେ ଚଳେ। କେଉଁ ଟାଙ୍କିରେ ବି କିଛି ତେଲ ନାହିଁ। ଦେଖନ୍ତୁ, ସବୁ ପୁରା ଗହଳି ଟାଙ୍କି। ଏନେ 3 ଦିନ ଯାଏଁ କ'ଣ ଶୁଣା ହେଉଛି ମାଲିକ ତେଲ ମିଳିବନି ବୋଲି? ଏଁ, 3 ଦିନ ଯାଏଁ କ'ଣ ଶୁଣା ହେଉଛି ତେଲ ମିଳିବନି ବୋଲି?
ତେଲ ମିଳିବାରେ ସମ୍ଭାବନା ନାହିଁ।
ତମେ ରାତି ରାତି ଚାଲି ଯାଇଛ ଆଉ ମାଲିକ, ତମେ ଭାରି ଚାଲାକେ, ତମେ ଭାରି ହୁସିଆର ଲୋକ ଆଉ।
କ'ଣ କରିବା, ତେଲ ତ ମିଳୁନି, ହିନି ଅବସ୍ଥା ହେବାକୁ ପଡୁଛି। କ'ଣ କରିବା, ଆସିବାକୁ ପଡୁଛି ଆଉ।
ଆଉ ମୁଁ ପରା ଶୁଣିକି ରାତି ରାତି ଉଠିକି ଆଇଲି।
ହଁ ଭାଇ, ପକେଇ ଦିଅ।
ଯାହା ଇଚ୍ଛା ପକେଇ ଦିଅ, ଆଉ 3 ଦିନ ଯାଏଁ ମିଳିବନି ତେଲ। ମୁଁ ଏବେ ବି ରୋଡ଼ରେ ଅଛି, ତେଲ ପକେଇକି ଏବେ କଟିଲି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ତେଲ ପାଇଁ ଭାରି କଲବଲ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ, ଚ୍ୟାନେଲକୁ ଆଗକୁ ନିଅନ୍ତୁ। ପୁଣି ଦେଖା ହେବି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।